କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଧସିଗଲା ମନ୍ତେଇ ନଦୀ ବନ୍ଧର ଝାଡ଼କଟା ରାସ୍ତା, ଅଳ୍ପକେ ବର୍ତ୍ତିଗଲେ ଜେସିବି ମେସିନ୍ର କର୍ମଚାରୀ। ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ମନ୍ତେଇ ନଦୀ ବନ୍ଧର ଝାଡ଼କଟା ରାସ୍ତାରେ ପଥର ପ୍ୟାକିଂ ସହ ବନ୍ଧ ନିର୍ମାଣ ଚାଲିଥିବା ସମୟରେ ନଦୀ କୂଳର ଅତଡ଼ା ଖସିଯିବାରୁ ନଦୀ ମଧ୍ୟକୁ ନଦୀବନ୍ଧ ଭୁଶୁଡ଼ି ଯିବା ସହ ରାସ୍ତା କାମରେ ନିୟୋଜିତ ଜେସିବି ମେସିନ୍ ମଧ୍ୟ ନଦୀ ମଧ୍ୟକୁ ଖସି ପଡ଼ିଛି। ଏଥିରେ ରାସ୍ତା ନିର୍ମାଣ ନିୟୋଜିତ ହୋଇଥିବା ଜେସିବି ମେସିନ୍ର ଦୁଇ କର୍ମଚାରୀଙ୍କ ସହ କିଛି ଶ୍ରମିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ନଦୀବନ୍ଧରେ ପ୍ରାୟ 100 ଫୁଟରୁ ଉର୍ଦ୍ଧ୍ୱ ଫାଟ ହୋଇଥିବାର ଅନୁମାନ କରାଯାଉଛି। ଧାମରାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।